ବାର୍ଡ ଫ୍ଲୁ ଆଶଙ୍କାରେ ଚିଲିକାରୁ ଗଲା ସାମ୍ପଲ। ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଚିଲିକାରୁ 400 ନମୁନା ପରୀକ୍ଷା ପାଇଁ ପଠାଯାଇଛି ପ୍ରାଣୀଧନ ବିଭାଗ। ଚିଲିକାରୁ ପକ୍ଷୀ ସାମ୍ପୁଲ ସହିତ ଓୟୁଏଟିରୁ କୁକୁଡ଼ାଙ୍କ ସାମ୍ପୁଲ ଫୁଲନଖରା ପଶୁରୋଗ ଗବେଷଣା ପ୍ରତିଷ୍ଠାନକୁ ପଠାଯାଇଛି। ଚିଲିକା ନଳବଣରୁ ମଧ୍ୟ ସାମ୍ପୁଲ ପଠାଯିବ ବୋଲି ଖୋର୍ଦ୍ଧା ସିଡିଭିଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ବାର୍ଡ ଫ୍ଲୁ ମହାମାରୀ, ବିଭିନ୍ନ ବାର୍ଡ ଫ୍ଲୁ ଆତଙ୍କ ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଥିବା ବେଳେ ଚିଲିକାରୁ ମଧ୍ୟ ସାମ୍ପୁଲ ପଠାଯାଇଛି ପରୀକ୍ଷା ପାଇଁ। ଅଧିକ ସୂଚନା କ'ଣ ରହିଛି? ଆଗକୁ ନଳବଣରୁ ମଧ୍ୟ ସାମ୍ପୁଲ ପଠାଯିବା ନେଇ ଅଧିକାରୀ ସୂଚନା ଦେଇଛନ୍ତି।
ଉଦିତ, ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଦେଖାଦେଇଛି, ତେଣୁ ଏ ବାର୍ଡ ଫ୍ଲୁ ଦେଖାଦେବା ପରେ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଚିଲିକା ରହୁଛି ଏବଂ ଚିଲିକାର ବିଦେଶାଗତ ପକ୍ଷୀଙ୍କର ସମାଗମ ପ୍ରାୟ ଲକ୍ଷାଧିକ ରହୁଛି, ତେଣୁ ସେଠି ସେଇ ଦୃଷ୍ଟିକୋଣରୁ ଏକୁ ଆଖି ଆଗରେ ରଖିକି ପ୍ରାୟ 400 ନମୁନା ପଠାଯାଇଛି। ଏବଂ ନଳବଣରୁ ମଧ୍ୟ ଯେହେତୁ ପକ୍ଷୀ ଗଣନା ଆଜି ଚାଲିଛି, ତେଣୁ ନଳବଣରୁ ମଧ୍ୟ ପକ୍ଷୀ ଏମାନଙ୍କର ସାମ୍ପୁଲ ପଠାଯିବ। ଯୋଉ ମାଇଗ୍ରେଟେଡ ବାର୍ଡ ଅଛନ୍ତି ସେମାନଙ୍କର ସାମ୍ପୁଲ ପଠାଯିବ ବୋଲି ଆଜି ମଧ୍ୟ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଯେ ଡକ୍ଟର ବିଷ୍ଣୁଚରଣ ସାହୁ ଅଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ତା ସହିତ ମଧ୍ୟ ଯେହେତୁ ଓୟୁଏଟି ମଧ୍ୟ କୁକୁଡ଼ାଙ୍କର ହେଇଥିଲା, ବାର୍ଡ ଫ୍ଲୁ ହେଇଥିଲା, ତା ସହିତ ଖୋର୍ଦ୍ଧାର କେରଙ୍ଗରେ ମଧ୍ୟ ବାର୍ଡ ଫ୍ଲୁ ହେଇଥିଲା, ତେଣୁ ଏ ଦୁଇ ଜାଗାରୁ ମଧ୍ୟ ତୁରନ୍ତ ଏଠି ପକ୍ଷୀ ଯୋଉ ରହିଛନ୍ତି କୁକୁଡ଼ା ସେମାନଙ୍କର ସାମ୍ପୁଲ ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ ସୂଚନା ଦେଇଛନ୍ତି, ଯେତେ ପକ୍ଷୀ ଯେତେ ଅଛନ୍ତି ଏଠି ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ତାଙ୍କୁ ମଧ୍ୟ ସେନ୍ସିଟାଇଜ କରାଯାଇଛି ଏବଂ କେଉଁ ବ୍ୟବସ୍ଥା ସେମାନେ ଆପଣେଇବେ, କଣ କଣ ସତର୍କତା ଅବଲମ୍ବନ କରିବେ ସେ ବାବଦରେ ମଧ୍ୟ ଯୋଉ କୁକୁଡ଼ା ଫାର୍ମ ମାଲିକ ଅଛନ୍ତି ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇ ସାରିଛି ବୋଲି ସେ ଆମକୁ ଆଜି କହିଛନ୍ତି।
ଶୀତ ଦିନରେ ଯେହେତୁ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ଅଧିକ ଥାଏ, ତେଣୁ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି କି?
ଦେଖନ୍ତୁ, ଯେହେତୁ ସାମ୍ପୁଲ ଯାଇଛି, ଆମେ ବର୍ତ୍ତମାନ ତା ପୂର୍ବରୁ କିଛି କହିବା ଉଚିତ ହବନି। ସାମ୍ପୁଲ ଯାଇଛି ଏବଂ ଆଉ ସାମ୍ପୁଲ ଅଧିକ ପଠାଯିବ। ସେମାନେ ଯେହେତୁ ମାଇଗ୍ରେଟରୀ ବାର୍ଡ ବାହାରୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତ ଆଶଙ୍କା ଆମେ କରିବା, କିନ୍ତୁ ପ୍ରକୃତରେ ଯେହେତୁ ସାମ୍ପୁଲ ଯାଇଛି, ସାମ୍ପୁଲର ରିପୋର୍ଟ କଣ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଉ ଯୋଉ ନଳବଣ ଭିତରେ ଯୋଉ ଅଛନ୍ତି, ଯୋଉ ବାର୍ଡ ସାଞ୍ଚୁରୀ ଯୋଉଟା, ତା ଭିତରୁ ମଧ୍ୟ ସେମାନେ ସାମ୍ପୁଲ ସଂଗ୍ରହ କରି ତାକୁ ମଧ୍ୟ ପଠେଇବାର ବ୍ୟବସ୍ଥା ତୁରନ୍ତ, ମାନେ 2 ଦିନ ଭିତରେ ତାକୁ ମଧ୍ୟ ପଠେଇବାର ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି। ତେଣୁ ମୋଟାମୋଟି ଭାବେ ଗୋଟେ ସତର୍କତା, ସେମାନେ ସତର୍କ ରହିଛନ୍ତି ଏବଂ ସର୍ଭିଲାନ୍ସରେ ରଖିଛନ୍ତି ସମସ୍ତଙ୍କୁ। ଏବଂ ଟାସ୍କ ଫୋର୍ସ ଗୋଟେ ଗଠନ କରାଯାଇଛି, ଦୁଇଟି ଟାସ୍କ ଫୋର୍ସ ସେମାନେ ଗଠନ କରିଛନ୍ତି, ଯୋଉଥିରେ କି ସେମାନେ ରାପିଡ ଆକ୍ସନ ଟିମ୍ ତାକୁ କୁହାଯାଉଛି, ତାକୁ ମଧ୍ୟ ସେମାନେ ଗଠନ କରିଛନ୍ତି। ଏବଂ ସେମାନେ ମଧ୍ୟ ସମସ୍ତ ଅଞ୍ଚଳ, ଯୋଉ ଯୋଉ ଅଞ୍ଚଳ ରହିଛି, ମାନେ ଆପଣଙ୍କର ଓୟୁଏଟି ଗୋଟେ, ତା ସହିତ କେରଙ୍ଗ ଏବଂ ଚିଲିକା, ୟାକୁ ସେମାନେ ଧ୍ୟାନ ନଜରରେ ରଖିଛନ୍ତି। ଏବଂ ଅନ୍ୟ ଯୋଉ କୁକୁଡ଼ା ଚାଷୀ ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ଟ୍ରେନିଂ ମଧ୍ୟ ଦିଆଯାଇଥିବା ସମ୍ପର୍କରେ ଆଜି ଆମକୁ ସିଡିଓ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।